ଆନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 1 ତାରିଖ 2021 ମସିହା, ମେଷ 18 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶନିବାର, ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 32 ମିନିଟ୍ ଠାରୁ 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 25 ମିନିଟ୍ ଠାରୁ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 1 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଧୈର୍ଯ୍ୟବାନ ହୋଇଥାନ୍ତି, ଶାନ୍ତ ସରଳ ସ୍ୱଭାବ ହୋଇଥାଏ, ସତ୍ ସ୍ୱଭାବ ତାଙ୍କ ପାଖରେ ଥାଏ, ସତ୍ୟବାଦୀ ହୋଇଥାନ୍ତି, ସତ୍ ଚରିତ୍ର ମଧ୍ୟ ହୋଇଥାନ୍ତି ଏବଂ ପ୍ରଗତିଶୀଳ ହୋଇଥାନ୍ତି, ଚତୁର ପଣିଆ ମଧ୍ୟ ତାଙ୍କ ପାଖରେ ଥାଏ, ଜ୍ଞାନୀ ଗୁଣୀ ଏବଂ ପାଣ୍ଡିତ୍ୟ ଧର୍ମରେ ବିଶେଷ ସଫଳତା ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ପ୍ରଥମେ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପାଠ ପଢ଼ିବା ପାଇଁ ଯାଉଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ପାଠ ପଢ଼ିପାରିବେ। ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ବି ଭଲ କରିପାରିବେ ଏବଂ ଗୁରୁଜନମାନଙ୍କର କଥା ମାନିବେ, ଜ୍ଞାନୀ ଗୁଣୀ ହେଇଯାଇପାରିବେ ଏବଂ ବିଶେଷ ଭାବରେ ତାଙ୍କର ସୁମଧୁର ଗୁଣ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ବା କିଛି ଆପଣ ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ତେବେ ଆଜିକା ଦିନରେ ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ କିଛି ନେମଫେମ୍ ହେବା ସହିତ ଅର୍ଥ ମଧ୍ୟ ପ୍ରାପ୍ତି ହେଇପାରିବ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରିବ। କୌଣସି ପ୍ରକାର ଅର୍ଥ କାରବାର ଆପଣ କରିପାରିବେ ନାହିଁ ବା ଆପଣଙ୍କ ଆଗରେ କେହି ଅନ୍ୟାୟ ଅନୀତି କରିପାରିବେ ନାହିଁ, ଅନ୍ୟାୟକୁ ବରଦାସ୍ତ ଆପଣ କରିପାରିବେ ନାହିଁ। ସେଥିପାଇଁ ସଂଘର୍ଷ କରିପାରନ୍ତି ବା ସେଥିପାଇଁ ଯେତେ ଝଗଡ଼ା ହେଲେ ମଧ୍ୟ ଆପଣ ଆଗ୍ରହୀ ହେଇଯାଇପାରନ୍ତି। ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ରହିପାରିବ, କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣ ସଂଶ୍ଳିଷ୍ଟ ହୋଇଯାଇପାରିବେ ଏବଂ ଆଜିକା ଦିନରେ ସୁସ୍ୱାଦୁ ଭୋଜନ କରିବା ସହିତ ଉତ୍ତମ ସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା କୌଣସି ବ୍ୟବସାୟ କରୁଛନ୍ତି, ଖଣିଜ ବ୍ୟବସାୟ ହେଉ, ସିମେଣ୍ଟ ଇଟାର କିଛି ବିଜନେସ୍ ହେଉ, ବେପାର କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ଖାଦ୍ୟପେୟର ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ, ଯଥେଷ୍ଟ ରୋଜଗାର କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ, ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବ, ନିନ୍ଦା ଅପବାଦ ମିଳିଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ, ମନରେ କିଛି କୁତ୍ସିତ ଚିନ୍ତାଧାରା ଆସିବ ଏବଂ କିଛି ଖରାପ କର୍ମରେ ମଧ୍ୟ ଦରକାର ପଡ଼ିଲେ ଆପଣ ଲିପ୍ତ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ, ଆପଣଙ୍କର କୁତ୍ସିତ ମନୋବାଞ୍ଛା ବା କୁତ୍ସିତ ନୀତି ଯୋଗୁଁ ବା କିଛି କଳହ ନୀତି ଯୋଗୁଁ କେହି ଭଲ ପାଇବେ ନାହିଁ, ଝମେଲା ହେଇଯାଇପାରିବ ବା କଳିକଜିଆ ଲାଗିଯାଇପାରିବ, କିଛି ଅର୍ଥ ଶ୍ରାଦ୍ଧ ଆପଣଙ୍କର ହେଇଯାଇପାରିବ, ଅର୍ଥ ହଜି ଯାଇପାରିବ ବା ଆପଣଙ୍କୁ କେହି ଠକିଦେବାର ବା ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ଗାଡ଼ି ଘୋଡ଼ା ଚାଲୁଛି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କିଛି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରିବେ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେଇଯାଇପାରିବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରିବ ବା କାହାକୁ କିଛି ସାହାଯ୍ୟ ପାଇଁ ହାତ ପତେଇଛନ୍ତି ବା କିଛି ଅର୍ଥ କାରବାରକୁ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଯାନବାହନ କ୍ରୟ କରିପାରିବେ, ଯେଉଁ ଜମିବାଡ଼ି କିଛି କ୍ରୟ କରିପାରିବେ, କେଉଁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଆପଣ ସମସ୍ତଙ୍କୁ ନିଜର କରିପାରିବେ, ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହେଇଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି ଆପଣ ଏଗ୍ରିକଲଚର ଫାର୍ମ କରୁଛନ୍ତି ବା ଭେଟନାରୀ ଚାକିରି କରୁଛନ୍ତି ବା ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ, ସମସ୍ତେ ଆପଣଙ୍କୁ ଭଲ ପାଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣାନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡାଜନିତ କିଛି ରୋଗ ରହିପାରିବ, ସର୍ଦ୍ଦି ହେବା, ଜ୍ୱର ହେବା, ବୁଖାର ହେବା ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀମାନେ ଆପଣଙ୍କୁ କିଛି ଖରାପ କଥା କହିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ ଏବଂ ପିଲାମାନେ ବିଶୃଙ୍ଖଳିତ ହେବେ ତଥା ପାଠପଢ଼ାରେ ମନ ଦେଇ ନପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଖରାପ ପ୍ରଭାବ ପଡ଼ିଯାଇପାରିବ। ଆପଣଙ୍କ ଉପରେ କିଛି କହିବାର ଗୁଣ ଯୋଗୁଁ ବା ଆପଣଙ୍କର ଶାଳୀନତା ନ ରହିବା ଯୋଗୁଁ ଉପରୁ କିଛି ଦବାବ ପଡ଼ିପାରିବ। ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିଛି ହଜିଯାଇପାରେ ବା ଆପଣଙ୍କ ପକେଟରୁ କିଛି ଜିନିଷ, ମନି ପର୍ସ ହେଉ କିମ୍ବା ମୋବାଇଲ ହେଉ, କିଛି ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫାଇନାନ୍ସରେ ଚାକିରି କରିଛନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ସେଥିରେ ଆପଣଙ୍କର ହଇରାଣ ହରକତ ହେବେ, ଉପରୁ କିଛି ପ୍ରେସର ପଡ଼ିବ, ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ଦେଇପାରନ୍ତି ବା କିଛି ଅର୍ଥ ହଡ଼ପ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରିବେ, ସଂସ୍କାରମୂଳକ କାର୍ଯ୍ୟ ମଧ୍ୟ କରିଦେଇପାରିବେ, ଗୁରୁଜନମାନଙ୍କୁ ଭକ୍ତି କରିପାରିବେ, କିଛି ଧନ ପ୍ରାପ୍ତି ହେଇଯାଇପାରିବ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଅକସ୍ମାତ କିଛି ଧନ ପ୍ରାପ୍ତି ହେବା ସହିତ ଅକସ୍ମାତ ତାଙ୍କୁ ମାନ ମର୍ଯ୍ୟାଦା ଏବଂ ଐଶ୍ୱର୍ଯ୍ୟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ଆପଣଙ୍କର ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା କାହାକୁ ମାଗିଛନ୍ତି ଆଜି ହଠାତ୍ ଅଯାଚିତ ଭାବରେ ଅର୍ଥ ଆଜି ପହଞ୍ଚି ଯାଇପାରିବ, ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ନୂତନ ବନ୍ଧୁ ଆପଣ ସୃଷ୍ଟି କରିପାରିବେ ବା ପୁରାତନ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏଥିସହିତ ଆପଣଙ୍କର ଲଟେରୀ ଲାଗିଯାଇପାରେ ବା କୌଣସି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ ଏବଂ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, ମାନ ସମ୍ମାନ ହାନି ହେଇଯାଇପାରେ, କୌଣସି ଶତ୍ରୁମାନେ ଆପଣଙ୍କୁ ଜର୍ଜରିତ କରିଦେଇପାରନ୍ତି ବା କୌଣସି ଅର୍ଥଗତ ସମସ୍ୟାକୁ ନେଇ କଳହ ଲାଗିଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଦରକାର ପଡ଼ିଲେ ଜମିଜମା କେସ୍ରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବିଲ୍ଡର୍ସ ଅଟନ୍ତି ବା କୌଣସି ବିଲ୍ଡିଂ କରୁଛନ୍ତି, ଜମିବାଡ଼ିର ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, କୌଣସି କେସ୍ରେ ଫସି ଯାଇପାରନ୍ତି, ଲିଟିଗେସନରେ ରହିଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଏଗ୍ରିକଲଚର କାମ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରେ, ଆପଣଙ୍କୁ ଆୟ ଭଲ ନ ଦେଇପାରେ ବା କିଛି ଝଗଡ଼ା ହେଇଯାଇପାରେ, ଲୋକମାନେ ଥିବା ଲୋକମାନେ ସେମାନେ ଛାଡ଼ି ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଠାକୁର ଘର ଐଶାନ୍ୟ କୋଣରେ ହେବା କଥା, ଯଦି ଐଶାନ୍ୟ କୋଣରେ ନାହିଁ ବା ଘର ତିଆରି କରୁଛନ୍ତି, କେମିତିକା ରଖିଲେ ଆପଣଙ୍କ ଉପରେ ବାସ୍ତୁର ପ୍ରଭାବ ସୁପ୍ରଭାବ ପଡ଼ିବ ବା କେମିତିକା ରଖିଲେ କୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର ତିଆରି କରୁଛନ୍ତି, ସର୍ବଦା ଘରର ଠାକୁରଙ୍କୁ ଆପଣ ଐଶାନ୍ୟ କୋଣ ରଖନ୍ତୁ, ଆପଣଙ୍କର ସୁଖ ଶାନ୍ତି ଐଶ୍ୱର୍ଯ୍ୟଶାଳୀ ଏବଂ ନିରୋଗ ମଧ୍ୟ ରହିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ ଫ୍ଲାଟ୍ କିଣିଛନ୍ତି, କୌଣସି ଜାଗାରେ ଆପଣଙ୍କର ଐଶାନ୍ୟ କୋଣ ଠିକ୍ ନାହିଁ, ଅଲଗା ଦିଗମାନଙ୍କରେ ଠାକୁର ରହିଛନ୍ତି, ତାହେଲେ ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, ଅର୍ଥାତ୍ ଐଶ୍ୱର୍ଯ୍ୟଶାଳୀ ହେବେ ନାହିଁ, ସଦାବେଳେ ରୋଗିଣା ହେଇଯାଇପାରିବେ, କଳହ ଲାଗିଯାଇପାରିବ ଇତ୍ୟାଦି। ତେଣୁ ଆପଣ ମନେ ରଖନ୍ତୁ, ଐଶାନ୍ୟ କୋଣରେ ଯଦି ଠାକୁର ନାହାନ୍ତି ତାହେଲେ ପୂର୍ବ ଦିଗରେ ଆପଣ କୌଣସି ଦିଗରେ ରଖନ୍ତୁ ନାହିଁ, ପୂର୍ବ ଦିଗରେ ଠାକୁରଙ୍କୁ ପଶ୍ଚିମ ମୁହଁ କରି ରଖନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଇମ୍ପାକ୍ଟ ପଡ଼ିପାରିବ। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଯଦି କିଛି ଲିଟିଗେସନ୍ ଅଛି ସେଥିରୁ ହଟି ଯାଇପାରିବେ, କେସ୍ ବାସ୍ ଯଦି କିଛି ଲାଗି ରହିଛି ତାହେଲେ ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ଲେଖିବା ହେଉ, ନାଚିବା ହେଉ, ଗାଇବା ହେଉ ଇତ୍ୟାଦି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଖେଳକୁଦରେ ରହିଛନ୍ତି, ଖେଳିବା, କ୍ରିକେଟ ଇତ୍ୟାଦି ଇତ୍ୟାଦି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଯଶମାନ ପ୍ରଶଂସା ପାଇବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସାମ୍ବାଦିକତା କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ବିଶେଷ ଭାବରେ ଲେଡ଼ିଜ୍ ମାନେ ଅଟନ୍ତି ବା ନାରୀମାନେ ଅଟନ୍ତି, ତାହେଲେ ଆପଣଙ୍କୁ ବିଶେଷ ମାନ ସମ୍ମାନ ମିଳିଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଚଞ୍ଚଳତା ରହିବ, ମାନସିକ ଅସ୍ଥିରତା ରହିପାରିବ, ଆପଣ କ'ଣ କରିବେ କ'ଣ ନାହିଁ କିଛି ବିଚାର କରିପାରିବେ ନାହିଁ, ସଦାବେଳେ ନେଗେଟିଭ୍ ଥଟ୍ସ ପଳେଇ ଆସିବ, କୁତ୍ସିତ ଚିନ୍ତାଧାରାରେ ପଶିଯିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯିବା ହେଇପାରିବ କିମ୍ବା ଆପଣ କିଛି ଅର୍ଥହାନି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, କିଛି ବ୍ୟବସାୟ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଆପଣ ସଫଳ ଉଦ୍ୟୋଗୀ ହେଇପାରିବେ। ମାତ୍ର ଆଜିକା ଦିନରେ ଖର୍ଚ୍ଚ ପରିମାଣ ବଢ଼ିଯାଇପାରିବ, ଆପଣ କେହି ମିଛ ସତ କହି ଟଙ୍କା ନେଇଯାଇପାରନ୍ତି, ଉପରିସ୍ଥ ଅଫିସରମାନଙ୍କର କାମ ନ କରିଲେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ରହିଛି, ସ୍ୱତନ୍ତ୍ର ଭାବରେ ବିଜନେସ୍ ରହିଛି, ତାହେଲେ ସେଥିରେ ଆପଣ ଲସ୍ ହେଇଯାଇପାରିବ, କିଛି ନିନ୍ଦା ଅପବାଦ ମିଳିଯାଇପାରିବ, କୌଣସି କାମକୁ ଯାଉଛନ୍ତି ଫେଲୁଅର ହେଇଯାଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର କିଛି ଅଦ୍ଭୁତ ପୂର୍ବ କାର୍ଯ୍ୟଶୈଳୀ ଯୋଗୁଁ କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। IT sector ହଉ, ବାହାରେ କାମ କରନ୍ତୁ, ସବୁଠି ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଲିଟିଗେସନ୍ ଅଛି କଟି ଯାଇପାରିବ, କିଛି ଝଗଡ଼ା ରହିଛି ତା ସମାଧାନ ହେଇଯାଇପାରିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁ ମହଲରେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଯଦି ବ୍ୟାଙ୍କିଂ ଲୋନ୍ ଦରକାର ତାହେଲେ ଲୋନ୍ ହେଇଯାଇପାରିବ। କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ଆରମ୍ଭ କରନ୍ତୁ, ଭଲ ଚାଲିପାରିବ ଏବଂ ଜଣେ ସହଯୋଗୀ କେହି ଆପଣଙ୍କୁ ସାହାଯ୍ୟ କରିପାରିବ, ସାଙ୍ଗ ହେଉ କୌଣସି ଭଦ୍ରଲୋକ ସାହାଯ୍ୟ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ କିଛି ଲସ୍ କରିଦେଇପାରିବ। ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, କିଛି କମ୍ପାନୀ ଛୋଟକାଟିଆ ବିଜନେସ୍ ଆପଣ କରୁଛନ୍ତି, ସେଥିରେ ଦେଖିବେ ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, ପଇସା ପତ୍ର ବୁଡ଼ି ଯାଇପାରିବ, ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିପାରିବେ, କିଛି ଲୋକଙ୍କର ବାହ୍ୟ ଲୋକଙ୍କ ଯୋଗୁଁ ଘର ଭିତରେ ଝଗଡ଼ା ଲାଗିଯାଇପାରିବ। ଅର୍ଥକୁ କାରବାର କରିବା, ଅର୍ଥକୁ କିଛି ଆଖି ଆଗରେ ରଖି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କାହାଠାରୁ ଅର୍ଥ ଆଣିଛନ୍ତି ଦେଇ ନପାରିବେ, ସେ ଗଣ୍ଡଗୋଳ କରିଦେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଠାରୁ ଆପଣ ବିଜନେସ୍ ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କ ହାରାସମେଣ୍ଟ ହେଇଯାଇପାରିବେ। କେହି ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସତ ମିଛ କହି ଆପଣଙ୍କ ଉପରେ ଭରସା ଦେଇ କିଛି ହଡ଼ପ କରିଦେଇପାରନ୍ତି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ନେମ୍ଫେମ୍ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କର ପଡ଼ି ରହିଛି ମିଳିଯାଇପାରିବ। କେସ୍ ବାସ୍ କିଛି ଅଛି ସେଥିରେ ଡିଗ୍ରୀ ହାସଲ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ବା ନେତୃତ୍ୱ ନେଉଛନ୍ତି ଆପଣ ଅଗ୍ରଣୀ ହେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘରେ ଐଶ୍ୱର୍ଯ୍ୟଶାଳୀ ହେବେ, ସମସ୍ତଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଗୁରୁଜନଙ୍କ ତରଫରୁ କିଛି ଆଶୀର୍ବାଦ ରହିପାରିବ, ଘର ଭିତରୁ କିଛି ଜିନିଷ କ୍ରୟ କରିପାରିବେ, ମାମଲା କିଛି ଅଛି ତାର ହଟେଇ ଦେଇପାରିବେ ଏବଂ କିଛି ପୂଜା ପାଠର ଆସର କରିବା ବା କିଛି ମନ୍ତ୍ର ବା କିଛି ଧାର୍ମିକ ସ୍ୱଭାବ ହେବା ବା ଧାର୍ମିକ କ୍ଷେତ୍ରରେ ଅଗ୍ରଣୀ କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି କମ୍ପାନୀ ଚାଲିଛି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣ କୌଣସି କମ୍ପାନୀ ମ୍ୟାନେଜମେଣ୍ଟ କରୁଛନ୍ତି, ତ ଆଜିକା ଦିନରେ ଭଲ କରିପାରିବେ। ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ, ଅର୍ଥ ବଢ଼ିଯାଇପାରେ, କାହାକୁ ସାହାଯ୍ୟ କରିବା ପରୋପକାର କରି ବିଶେଷ ଭାବରେ ଉପକୃତ ହେଇପାରନ୍ତି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଦକ୍ଷିଣ କାଳିକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର କିଛି ବିଜନେସ୍ ଚାଲିଛି, ସେଥିରେ ଲସ୍ ଦେଖାଯିବ। କେହି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି ବା ମିଛ କହିଦେଇପାରନ୍ତି। ଆପଣଙ୍କ ମୁଣ୍ଡରେ ମିଛ ଯାଇପାରିବ ନାହିଁ, ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ, ଯାହାଫଳରେ କଳି ତକରାଳ ହେଇଯାଇପାରିବ, ଝଗଡ଼ା ଲାଗିଯାଇପାରିବ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଦୋକାନ କରିଛନ୍ତି ବା ବିଜନେସ୍ କରିଛନ୍ତି, ସେଥିରେ ହାମ୍ପର ଘଟିବ ବା ସେଥିରେ ଆପଣଙ୍କ ଉପରେ କେହି ପ୍ରଭାବ ପକାଇଦେବେ, ଯାହାଫଳରେ ଆପଣଙ୍କ ବେଶୀ ବିଜନେସ୍ ଚାଲିବ ନାହିଁ ଏବଂ ଆପଣଙ୍କୁ କିଛି ଲୋକ ହଇରାଣ ହରକତ କରିଦେଇପାରିବେ, କିଛି କେସ୍ ବାସ୍ ଆପଣଙ୍କ ମୁଣ୍ଡରେ ପୂରେଇ ଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଅର୍ଥାତ୍ ଆପଣ କିଛି ବିଜନେସ୍ କରୁଛନ୍ତି ସେ ମଧ୍ୟ ଲସ୍ ହେଇଯାଇପାରିବ, ଘର ଭିତରେ କିଛି କଳହ ଲାଗିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କୌଣସି ପ୍ରକାର କିଛି ଯାହା କରିବାକୁ ଯାଉଛନ୍ତି ସେଥିରେ କିଛି ଅବଷ୍ଟ୍ରାକ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଏ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ତପସ୍ୱୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ବଳବାନ ହୋଇ କେନ୍ଦ୍ର ବା କୋଣରେ ଥାଆନ୍ତି, ଶୁଭ ଗ୍ରହ ଲଗ୍ନସ୍ଥ ହୋଇ ଲଗ୍ନାଧିପତିର ଦୃଷ୍ଟିରେ ଥିବେ ଏବଂ ବୃହସ୍ପତି ଦଶମରେ ରହି ସ୍ୱ ନବାଂଶରେ ବା ସ୍ୱ ତ୍ରିଶାଂଶରେ ବା ସ୍ୱ ଦ୍ରେକାଣରେ ଥିଲେ ଜାତକ ସୁଖ ଭୋଗ କରି ଜଣେ ପ୍ରସିଦ୍ଧ ତପସ୍ୱୀ ହେଇଥାଏ ଏବଂ ନିଜର ତପସ୍ୟା ବଳରେ ସେ ଯଶ ନାମ ପ୍ରଶଂସା ମଧ୍ୟ ପାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।